ଖୋଲିବ ବ୍ଲାକ୍ ରୋଜ୍ ଫାଇଲ୍। ସ୍କାନରକୁ ଆସିବେ କି ବିଜେଡ଼ିର ପ୍ରଭାବଶାଳୀ ନେତା? ପୋଲିସ ଡିଜିଙ୍କୁ ଚିଠି ଲେଖିଲା ଗୃହ ବିଭାଗ। 2009 ପାରାଦୀପରେ ବ୍ଲାକ୍ ରୋଜ୍ ବୁଡ଼ି ଘଟଣା ସାରା ଓଡ଼ିଶାରେ ସୃଷ୍ଟି କରିଥିଲା ହଇଚଇ। ଅଲଗା ହେବ ଯୁକ୍ତ 2 ଏବଂ ଯୁକ୍ତ 3 ମହାବିଦ୍ୟାଳୟ। ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ ଯୁକ୍ତ 2 ଏବଂ ଯୁକ୍ତ 3 ଅଲଗା ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସୂର୍ଯ୍ୟବଂଶୀ ସୁରଜ କହିଲେ, ଯୁକ୍ତ 3 ଶିକ୍ଷାର ମାନ ବୃଦ୍ଧି ଲାଗି ଏହା ଜରୁରୀ। ଆବଶ୍ୟକ ଜାଗା ଓ ଭିତ୍ତିଭୂମି ଯୋଗାଇ ଦେବେ ମୋହନ ସରକାର। ପ୍ୟାରିସ୍ ଯାଇଥିବା ଅଲିମ୍ପିକ୍ସ ଖେଳାଳିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ହକି ଟିମ୍ ସହ ମନୁ ଭାକର, ଅମନ, ସ୍ୱପ୍ନିଲଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଅଲିମ୍ପିକ୍ସରେ 6ଟି ପଦକ ଜିତିଛି ଭାରତ। କୋଲକାତା ନିର୍ଭୟା କାଣ୍ଡକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଏସ୍ସିବି ଜୁନିୟର ଡାକ୍ତର। 72 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଲା ଡାକ୍ତର ସଂଘ। ଜରୁରୀକାଳୀନ ସେବା ବାଦ ଅନ୍ୟ ସ୍ୱାସ୍ଥ୍ୟସେବା କାର୍ଯ୍ୟରେ ଯୋଗ ନ ଦେବାକୁ ନିଷ୍ପତ୍ତି। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପଶ୍ଚିମ ଦିଗରେ ହେଉଛି ଅଗ୍ରସର। ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। ଋତୁସ୍ରାବ ପାଇଁ ମହିଳାଙ୍କୁ ମିଳିବ ଗୋଟିଏ ଦିନ ଛୁଟି। ନୂଆ ସ୍ୱାସ୍ଥ୍ୟ ଆଇନ ଲାଗୁ କରିବା ଉପରେ ମୋହନ ସରକାରଙ୍କର ପ୍ରତିଶ୍ରୁତି। ବିହାର, କେରଳ ପରେ ତୃତୀୟ ରାଜ୍ୟ ଭାବେ ମହିଳାଙ୍କୁ ମିଳିବ ଛୁଟି। ଏବଂ ମହାତ୍ମା ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କହିଲେ, 5 ବର୍ଷରେ 500 ଆଦିବାସୀ ଗାଁର ହେବ ବିକାଶ, ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ କଲେ ଜାତୀୟ ପତାକା ଉତ୍ତୋଳନ।